ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆପଣ ଏକଥା ସମସ୍ତେ ଜାଣିଥିବେ ଯେ ସେନାରେ ସମତଳ ପାଦ ଥିବା ଲୋକଙ୍କୁ ନିଆଯାଏ ନାହିଁ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଯେ ଏମିତି କାହିଁକି ହୁଏ? ଆଜି ପର୍ଯ୍ୟନ୍ତ ବହୁତ ପିଲାଙ୍କ ମନରେ ଏହି କୋଶ୍ଚିନ୍ ଆସିଛି, କିନ୍ତୁ ସେମାନେ ତାହାର ଆନ୍ସର୍ ପାଇନାହାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ସିକ୍ରେଟ୍ ଫ୍ୟାକ୍ଟ ଉପରୁ ପର୍ଦ୍ଦା ଉଠାଇବାକୁ ଯାଉଛେ, ତ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆମେ ଯେତେବେଳେ ରନିଂ କରୁ, ତ ଆମ ପାଦ ଭୂମିରେ ମାଡ଼ ହେବା ଯୋଗୁଁ ଏକ ପ୍ରକାର ଫୋର୍ସ ଉତ୍ପନ୍ନ ହୁଏ ଏବଂ ଏହି ଫୋର୍ସକୁ ଆମର ପାଦ ଆବଜର୍ଭ କରିନିଏ। ଏବଂ ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ଆମର ପାଦର ସାଇଜ୍ ନର୍ମାଲ ହେଇଥାଏ, ମତଲବ ପାଦର ମଝିରେ ଟିକିଏ ଖାଲୁଆ ରହିଥାଏ। ଜଣେ ଭଲ ରନର୍ ରନିଂ କରୁଥିବା ସମୟରେ ନିଜ ପାଦର ଆଗ ଭାଗକୁ ବ୍ୟବହାର କରିଥାଏ। ରନିଂ ସମୟରେ ଯେତେବେଳେ ପାଦ ଭୂମିରେ ମାଡ଼ ହୁଏ, ତ ଏଥିରୁ ଉତ୍ପନ୍ନ ହେଉଥିବା ଝଟକାକୁ ଆମର ଏଡ଼ି ଆବଜର୍ଭ କରିନିଏ। କିନ୍ତୁ ସମତଳ ପାଦରେ ଏମିତି ହୁଏ ନାହିଁ, କାରଣ ସମତଳ ପାଦ ପୁରାପୁରି ଭୂମି ସହିତ ଲାଗିଯାଏ। ଏହା ଯୋଗୁଁ ରନିଂରେ ଉତ୍ପନ୍ନ ହେଉଥିବା ଝଟକା ଗୋଡ଼ର ହାଡ଼ ଉପରେ ପଡ଼େ। ଏହା ଯୋଗୁଁ ଆପଣଙ୍କର ଗୋଡ଼ର ହାଡ଼ ଏବଂ ମେରୁଦଣ୍ଡରେ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ଫ୍ରେଣ୍ଡସ୍, ସେନାରେ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ମାର୍ଚ୍ଚ ସାମିଲ ଥାଏ, କିନ୍ତୁ ସମତଳ ପାଦ ଥିବା ଲୋକେ ଏମିତି ଲଙ୍ଗ୍ ମାର୍ଚ୍ଚକୁ କମ୍ପ୍ଲିଟ୍ କରିପାରିବେ ନାହିଁ। ସେନାରେ ପଥୁରିଆ ଜାଗାରେ ଚାଲିବାକୁ ଏବଂ ଦୌଡ଼ିବାକୁ ପଡ଼େ। ଏମିତି ପରିସ୍ଥିତିରେ ସମତଳ ପାଦ ଥିବା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇପାରେ। ସରକାର କେବେ ବି ଚାହିଁବେ ନାହିଁ ଯେ କୌଣସି ସୈନିକକୁ ଡ୍ୟୁଟି ଅଥବା ଟ୍ରେନିଂ ସମୟରେ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁ। ଫ୍ରେଣ୍ଡସ୍, ତ କେବଳ ଏହି କାରଣ ପାଇଁ ସେନାରେ ସମତଳ ପାଦ ବା ଫ୍ଲାଟ୍ ଫୁଟ୍ ଥିବା ଲୋକଙ୍କୁ ନିଆଯାଏ ନାହିଁ। ତ ମୁଁ ଭାବୁଛି ଆପଣଙ୍କର ଏହି ଯେଉଁ ଡାଉଟ୍ ଥିବ, ଏଇଟା କ୍ଲିଅର୍ ହେଇଯାଇଥିବ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଯେଉଁ ସିକ୍ରେଟ୍ ଫ୍ୟାକ୍ଟ ଅଛି, ଆପଣ ଆକୁ ଆଗରୁ ଜାଣିଥିଲେ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।